Hello my lovely students, this is Swapna. Welcome to my YouTube channel Learn Maths So Easily. ପିଲାମାନେ, ଆମେ ଗଣିତର ଚାପ୍ଟର ପଢ଼ୁଥିଲେ ସଂଖ୍ୟାମାନଙ୍କୁ ଜାଣିବା, ତାର ଏକ୍ସରସାଇଜ୍ 1.4 ପର୍ଯ୍ୟନ୍ତ କରାଇ ଦେଇଥିଲି। ଆଜି ଆମେ ଏକ୍ସରସାଇଜ୍ 1.5 କରିବା। ତାହେଲେ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ, ଦେଇଛି 1 ନମ୍ବର କ୍ୱେଶ୍ଚିନ୍, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଛି ତା ନିମ୍ନରେ ଦିଆଯାଇଛି। ଦେଖ, କେଉଁ ଦିନ କେତେ ଟଙ୍କାର ବହି ବିକ୍ରି ହୋଇଛି ଆମକୁ ଦେଇଦେଇଛି। ପ୍ରଥମ ଦିନ 47,22,780 ଟଙ୍କା, ଦ୍ୱିତୀୟ ଦିନ 41,01,524 ଟଙ୍କା, ତୃତୀୟ ଦିନ 72,24,218 ଟଙ୍କା, ଚତୁର୍ଥ ଦିନ 76,55,320 ଟଙ୍କା, ପଞ୍ଚମ ଦିନ 92,70,148 ଟଙ୍କା। ପିଲାମାନେ, କେଉଁ ଦିନ କେତେ ଟଙ୍କାର ବହି ବିକ୍ରି ହେଇଛି ତୁମକୁ ଦେଇଦେଇଛି। ତାହେଲେ 1 ନମ୍ବର କର କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖ କ'ଣ ଦେଇଛି, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଛି। ପିଲାମାନେ, ଏଠି ଦେଖ 47 ଲକ୍ଷ ଦେଇଛି, ଏଠି 41 ଲକ୍ଷ, ଏଠି 72 ଲକ୍ଷ, ଏଠି 76 ଲକ୍ଷ, ଏଠି 92 ଲକ୍ଷ। ତାହେଲେ 92 ଲକ୍ଷରେ ଏଇଟା ଅଧିକ ମୂଲ୍ୟର ବହି ବିକ୍ରି ହେଇଛି। ତାହେଲେ ସେ କେଉଁ ଦିନ ବିକ୍ରି ହେଇଛି? ପଞ୍ଚମ ଦିନ। ତାହେଲେ ଏଠି ଲେଖିଲେ ଆମେ ପଞ୍ଚମ ଦିନରେ ସବୁଠାରୁ ଅଧିକ ମୂଲ୍ୟର ବହି ବିକ୍ରି ହେଇଛି। ଆଉ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଛି? ଏଠି ସବୁଠାରୁ କମ୍ ହେଉଛି 41 ଲକ୍ଷ। ତାହେଲେ ଦ୍ୱିତୀୟ ଦିନରେ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଛି। ତାହେଲେ ଏଠି ଦେଖ ଖ ନମ୍ବର କ୍ୱେଶ୍ଚିନ୍, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ତାହେଲେ ପଞ୍ଚମ ଦିନରେ ଆମର ବିକ୍ରି ହେଇଥିଲା 92,70,148। ତାହେଲେ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନରେ କେତେ ଅଧିକ ଟଙ୍କା ବିକ୍ରି ହେଇଥିଲା? କ'ଣ କରିବା, ଏଠି ଫେଡ଼ିଦେବା। ତାହେଲେ ପଞ୍ଚମ ଦିନ 92,70,148ରୁ ଫେଡ଼ିଦେବା 76,55,320। ଏବେ ଫେଡ଼ିବା, 8ରୁ 0 ଗଲା 8, 4 2 ଗଲା 2, 1ରୁ 3 ଯାଇପାରିବନି, 1 ଦଶ ହେଲା, 11ରୁ 3 ଗଲା 8। ପିଲାମାନେ, ତୁମେ ସମସ୍ତେ ଫେଡ଼ାଣ ଜାଣିଛ। ଏଠି 9ରୁ 5 ଗଲା 4, 6ରୁ 5 ଗଲା 1, 12ରୁ 6 ଗଲା 6, 8ରୁ 7 ଗଲା 1। ତାହେଲେ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନରେ କେତେ ଟଙ୍କାରେ ଅଧିକ ବହି ବିକ୍ରି ହେଉଥିଲା? 16,14,828 ଟଙ୍କା। ବୁଝିପାରିଲ? ଏବେ ଗ ନମ୍ବର କ୍ୱେଶ୍ଚିନ୍ ଦେଖି। ଗ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ତାହେଲେ ପ୍ରଥମରୁ ପଞ୍ଚମ ଦିନ ପର୍ଯ୍ୟନ୍ତ କେତେ ଟଙ୍କାର ମାନେ ବହି ବିକ୍ରି ହେଇଛି ତମକୁ ଦେଇଦେଇଛି। ଏବେ ଆମେ ତାକୁ କ'ଣ କରିବା? ମିଶେଇଦେବା। ମିଶେଇ ଦେଲେ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଛି ଆମେ ପାଇଯିବା। ଏଇଠି ମିଶେଇ ଦେଲେ ପିଲାମାନେ କେତେ ହେବ? ଯଦି ମିଶଉଛି ତାହେଲେ 0 4 ମିଶିଲା 4, 4 8 12, 12 8 ମିଶିଲା 20, 0 ରଖି ନେଲା 2, 4 2 6, 2 6 1 7, 7 2 9, 9 8 17, 17 2 ହେଲା କେତେ? 19, 9 ରଖି ନେଲା 1। ତାହେଲେ 1 1 2, 2 3 5, 2 7, 2 9, 9 7, 7 5 12, 7 19। ତାହେଲେ 19, 9 ରଖି ନେଲା 1। ତାହେଲେ ଏଠି ହେବ 5 1 6, 6 4 10, 10 1 11, 11 2 13, 13 3 ରଖି ନେଲା 1। ତାହେଲେ 2 2 4, 2 2 4, 4 1 5, 5 5 10, 7 17, 7 ରଖି ନେଲା 1। ତାହେଲେ ଏଠି ହେବ 2 1 3, 3 6 9, 9 2 11, 11 1 12, 12 7 19, 19, 9 ରଖି ନେଲା 1, 9 1 10, 7 17, 17 7 24, 4 28, 4 32। ଏଠି ହେଇଗଲା ଆମର 32। ତାହେଲେ କେତେ ପାଇଲେ ପିଲାମାନେ? 3,29,000, ସରି, ତିନି, ଏଠି ହେଉଛି 3,29,73,990 ଟଙ୍କା। ବୁଝିହେଲା? ତାହେଲେ ମୋଟରେ କେତେ ଟଙ୍କାର ସେଦିନ ବହି ବିକ୍ରି ହେଇଥିଲା? 3,29,73,990। ତାପରେ ଘ ନମ୍ବର କ୍ୱେଶ୍ଚନ୍ ଦେଖାଦେଇଛି, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ବୁଝିହେଉଛି? ତାହେଲେ ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା? ପ୍ରଥମ ଦିନ ନା ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଲା? ତାହେଲେ ପ୍ରଥମ ଦିନ ଆଉ ଶେଷ ଦିନ, ତାହେଲେ କେଉଁ ଦିନ କମ୍ ଟଙ୍କାରେ ବିକ୍ରି ହେଇଛି? ପ୍ରଥମ ଦିନ। ତାହେଲେ କେତେ କମ୍ ଟଙ୍କାର ବହି ବିକ୍ରି ହେଇଛି ଏବେ ଫେଡ଼ିଦେବା।
92,70,148ରୁ ଫେଡ଼ିଦେବା। ପ୍ରଥମ ଦିନ କେତେ ବିକ୍ରି ହେଲା? 47,22,780। ତାହେଲେ 8କୁ 8, 14ରୁ 8 ଗଲା 6, 10ରୁ 7 ଗଲା 3, ଏଠି 9ରୁ 2 ଗଲା 7, ଏଠି 6ରୁ 2 ଗଲା 4, ଏଠି ଆମର ରହିଲା କେତେ? 11ରୁ 7 ଗଲା 4, 8ରୁ 4 ଗଲା 4। ବୁଝିହେଲା? ତାହେଲେ 44,47,368 ଟଙ୍କା। ତାହେଲେ ପିଲାମାନେ, ଏଠି 5 ହେବ, 45,47,368 ଟଙ୍କା। ବୁଝିହେଲା? ତାହେଲେ ପ୍ରଥମ ଶେଷ ଦିନ ମଧ୍ୟରେ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଲା? ଆମେ ପାଇଲେ କ'ଣ? ଶେଷ ଦିନ ନା, ସରି, ପ୍ରଥମ ଦିନ। ତାହେଲେ କେତେ କମ୍ ଟଙ୍କାର ବହି ବିକ୍ରି ହେଲା? ଫେଡ଼ିଦେଲେ ପାଇଲେ 45,47,368। ବୁଝିହେଲା? ଏବେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖାଯାଇଛି, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ପିଲାମାନେ ଦେଖ, ବିଜୟୀ ପ୍ରାର୍ଥୀ ଭୋଟ ପାଇଛି କେତେ? 5,45,200ଟି ଭୋଟ ପାଇଛି। କିନ୍ତୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ସେ କେତେ ଭୋଟରେ ହରାଇଛନ୍ତି? 1,78,298 ଭୋଟ ପାଇଛନ୍ତି। ତାହେଲେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯେ କେତେ ଖଣ୍ଡ ଭୋଟ ପାଇଛନ୍ତି? ଏବେ କ'ଣ କରିବା ଆମେ? ଆକୁ ଫେଡ଼ିଦେବା। ତାହେଲେ ଫେଡ଼ିଦେଲେ କେତେ ହେଉଛି? 10ରୁ 8 ଗଲା 2, ଏଠି ରହିଲା 9ରୁ 9 ଗଲା 0, 11ରୁ 2 ଗଲା 9, 14ରୁ 8 ଗଲା 6, 3ରୁ 7 ଗଲା 6, 4ରୁ 1 ଗଲା 3। ତାହେଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯେ ସେ କେତେ ଖଣ୍ଡ ଭୋଟ ପାଇଛନ୍ତି? 3,66,902 ଖଣ୍ଡ ଭୋଟ ପାଇଛନ୍ତି। ବୁଝିହେଲା? ଏବେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ତାହେଲେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ? ତାହେଲେ 22,721ରେ ତାକୁ କୁହାଯାଇଥିଲା ଗୁଣିବା ପାଇଁ କେତେ? 18, କିନ୍ତୁ ସେ ଭୁଲରେ ଗୁଣିଛି 81। ତାହେଲେ 22,721ରେ ଆମେ 81 ଗୁଣିବା। ତାପରେ ଦେଇଛି, କିନ୍ତୁ ତାକୁ କହିବା ମାନେ କୁହାଯାଇଥିଲା କେତେ? 22,721ରେ 18 ଗୁଣିବା ପାଇଁ। ତାହେଲେ 22,721ରେ ଆମେ ଯଦି 81 ଗୁଣିବା, ତାପରେ 22,721ରେ 18 ଗୁଣିବା, ସେ ଦୁଇଟା ଯେତିକି ପାଇବା ତାକୁ ଫେଡ଼ିଦେବା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ, ଫେଡ଼ିଦେବା ଆମେ। କିନ୍ତୁ ଏଟାକୁ ପିଲାମାନେ ଆମେ ଆକୁ ଅଲଗା ଉପାୟରେ ବି କରିପାରିବା। 22,721, ଦେଖ, 22,721 ଗୁଣନ 81, ଭୁଲ 81 ସେ ଗୁଣିଛି, ଫେଡ଼ାଣ 22,721 ଗୁଣନ 18। ସେ ଦୁଇଟାକୁ ଗୁଣିକି ତାକୁ ଫେଡ଼ିଥିଲେ ହେଇଥାନ୍ତା। ତାକୁ ଫେଡ଼ିକି ନା ତାକୁ ଗୁଣିକି ଫେଡ଼ିଲେ ଆମକୁ ଅଧିକ ଟାଇମ୍ ଲାଗିବ, କିନ୍ତୁ ଏଇଟାକୁ ସୂତ୍ର ଅନୁସାରେ ପିଲାମାନେ ପକେଇଦେବା। 22,721 ଗୁଣନ ଉଭୟରେ କେତେ ଅଛି? 22,721, ଏଠି ଗୁଣନ ଚିହ୍ନ ଅଛି, ସେଇଟାକୁ ଆମେ କମନ୍ ନେଇଯିବା। 22,721 ଗୁଣନ କମନ୍ ନେଇଗଲେ ଏବେ ରହିଲା କେତେ? 81 ମାଇନସ୍ 18। ତାହେଲେ 22,721ରେ ଗୁଣନ 81ରୁ 18 ଗଲା ପିଲାମାନେ କେତେ? 63। ତାହେଲେ 22,721ରେ 63 ଯଦି ଗୁଣିବା, ଆମେ ପାଇବା ପିଲାମାନେ ଉତ୍ତର କେତେ? 14,31,423। ବୁଝିହେଲା? ଏଇଟା ତ ଆନ୍ସର ହବ। ଏଇଟା ପିଲାମାନେ ସୂତ୍ର ପକେଇଲେ କ'ଣ? ଏ ଗୁଣନ ବି ମାଇନସ୍ ଏ ଗୁଣନ ସି। ଏଇଟା ବଣ୍ଟନ ନିୟମ ସୂତ୍ର। ଏଇଟା ତମେ ଆଗକୁ ପଢ଼ିବ, ତମର ଅଛି। ଏ ଗୁଣନ ବି ମାଇନସ୍ ଏ ଗୁଣନ ସି। ତାହେଲେ ଏ ଗୁଣନ ଉଭୟରେ ଅଛି, ତାହେଲେ ଏ ଗୁଣନ କମନ୍ ନେଇଗଲେ ରହିଲା କେତେ? ଏ ଗୁଣନ ବି ମାଇନସ୍ ସି। ଏ ସୂତ୍ରଟା ମନେ ରଖିବ, ସେଇ ଅନୁସାରେ ଏଟାକୁ ଆମେ କଲେ। ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା।
ପିଲାମାନେ ଦେଖ, 4 ନମ୍ବର କ୍ୱେଶ୍ଚନ୍, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ତାହେଲେ ସେ 4 ନମ୍ବର କ କ୍ୱେଶ୍ଚନଟା ଦେଖ ଦେଇଛି, ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରିହେବ? ତାହେଲେ ଗୋଟେ ଦିନରେ ତିଆରି ହେଉଛି 62,736, ସେଇ କାରଖାନାରେ ଗୋଟେ ସପ୍ତାହରେ କେତୋଟି କଣ୍ଟା ତିଆରି କରିହେବ ବା ପ୍ରତି ସପ୍ତାହରେ କେବଳ ରବିବାର କାରଖାନା ବନ୍ଦ ରୁହେ। ତାହେଲେ ପିଲାମାନେ, ସପ୍ତାହକ 7 ଦିନ, 7 ଦିନରୁ ରବିବାର ଦିନ କାରଖାନା ବନ୍ଦ ରହିଲା, ତାହେଲେ କେତେ ଦିନ ଚାଲୁ ରହୁଛି? 6 ଦିନ। ଆଉ 6 ଦିନ କାମ ହେଉଛି କାରଖାନାରେ। ତାହେଲେ 62,000 ଦିନକୁ ତିଆରି ହେଉଛି 62,736, ତାହେଲେ 6 ଦିନରେ କେତେ ତିଆରି ହେବ? ତାହେଲେ 62,736ରେ ଆମେ 6 ଗୁଣିଦେବା, କେତେ ହେବ? ଗୁଣିଦେଲେ ହେଉଛି 3,76,416। ବୁଝିଲା? ଏତିକିଟି କଣ୍ଟା ଆମର ଗୋଟେ ସପ୍ତାହରେ ଏତିକିଟି କଣ୍ଟା ତିଆରି ହେବ। ତାପରେ ଖ ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ଜୁଲାଇ ମାସରେ ସେଇ କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେଇ ମାସରେ 4ଟି ରବିବାର ଥାଏ? ପିଲାମାନେ, ଆମେ ଜାଣିଛନ୍ତି ଜୁଲାଇ ମାସଟା କେତେ ଦିନିଆ? 31 ଦିନିଆ। ଯଦି ସେଇ ମାସରେ 4ଟି ରବିବାର ରହୁଛି, ତାହେଲେ ରବିବାର ଦିନ ଆମର କ'ଣ ହେଉଛି? କାରଖାନା ବନ୍ଦ ରହୁଛି। 31ରୁ 4 ଫେଡ଼ିଦେଲେ କେତେ ରହୁଛି? 27। ତାହେଲେ ଏଇ ଯେଉଁ 27 ଦିନରେ କେତୋଟି କଣ୍ଟା ତିଆରି ହେବ? ଗୋଟେ ଦିନରେ ଆମେ ଜାଣିଛନ୍ତି 62,736। ତାହେଲେ 62,736ରେ ଆମେ 27 ଗୁଣିଦେବା। ପିଲାମାନେ, ଗୁଣିଦେଲେ ତାର ଉତ୍ତର ପାଇବ କେତେ? 16,93,672। ମୁଁ ଏଇଟା ଗୁଣି ଦେଇଛି, ବାହାରିଲା 16,93,672ଟି କଣ୍ଟା ତିଆରି ହେବ। ବୁଝିଲା? ଏବେ ଗ ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ଦେଇଛି, ଗ ନମ୍ବରରେ ଦେଇଛି ପିଲାମାନେ ଦେଖ, ଗ ଯେଉଁ 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା, ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ କରାଯିବ? 24ଟି କଣ୍ଟାକୁ ନେଇକି ଆମର ଗୋଟେ ପ୍ୟାକେଟ କରାଯାଉଛି। ତାହେଲେ ଗୋଟେ ସପ୍ତାହରେ ପିଲାମାନେ କେତୋଟି କଣ୍ଟା ଉତ୍ପାଦନ ହେଇଥିଲା? ଆମେ ବାହାର କରିଥିଲେ 3,76,416ଟି କଣ୍ଟା ଉତ୍ପାଦନ ହେଇଥିଲା। ତାହେଲେ 3,76,416ରେ ତାହେଲେ 24ଟି କଣ୍ଟାକୁ ନେଇକି ଗୋଟେ ପ୍ୟାକେଟ୍ ତିଆରି ହେଉଛି। ତାହେଲେ ଗୋଟେ ସପ୍ତାହରେ ଯେତିକି କଣ୍ଟା ତମର ଉତ୍ପାଦନ ହେଇଛି, ସେଇ ଯେଉଁ କଣ୍ଟା ଗୁଡ଼ିକୁ ନେଇକି ଆମେ ଯଦି ଗୋଟେ ଗୋଟେ ପ୍ୟାକେଟରେ 24ଟି କରିକି ରଖିବା, ତାହେଲେ କେତୋଟି ପ୍ୟାକେଟ୍ ତିଆରି ହେବ? ତାହେଲେ 3,76,416ରେ ଆମେ 24 ହରିଦେଲେ ଆମର ଆନ୍ସର୍ କେତେ ବାହାରିବ ପିଲାମାନେ? ମୁଁ ଏଇଟା ହରିଦେଇଛି, 15,684ଟି ପ୍ୟାକେଟ୍ ଆମର ତିଆରି ହେବ। ବୁଝି ହେଉଛି? ଏଇଟା ଥିଲା ତମର ଏକ୍ସରସାଇଜ 1.5। ଯଦି ପିଲାମାନେ ମୋ କ୍ଲାସ୍ ତମକୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।